ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି, ପୂର୍ବ ପରୀକ୍ଷା ମାର୍କ ଆଧାରରେ ଉତ୍ତୀର୍ଣ୍ଣ ପାଇଁ ଦାବି, ରାସ୍ତାକୁ ଓହ୍ଲାଇଲେ ମ୍ୟାଟ୍ରିକ୍ ବିଦ୍ୟାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା, ରାସ୍ତାରେ ଧାରଣା, ଦ୍ୱନ୍ଦ୍ୱ ଦୂର ପାଇଁ ନବୀନ ନିବାସ ଗଲେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ବଢ଼ୁଥିବାରୁ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେହିପରି ଆଇସିଏସ୍ଇ ବୋର୍ଡ଼ ପରୀକ୍ଷାରୁ ଆଜି ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି। ରାଜ୍ୟ ସରକାର ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ଏହାକୁ ରାଜଧାନୀର ବିଭିନ୍ନ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ବିରୋଧ କରି ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିବାକୁ ଆଲୋଚନା କରିଥିଲେ। ତେବେ ମନ୍ତ୍ରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନ ନବୀନ ନିବାସ ଅଭିମୁଖେ ଯାଇଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଗତକାଲିର ଥିଲା, ଯାହାକି ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାତିଲ ହେବ କି ମ୍ୟାଟ୍ରିକ୍ ପରୀକ୍ଷା? କରୋନା ସଂକ୍ରମଣ ବଢ଼ୁଥିବାରୁ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିବା ବେଳେ ଆଜି ଆଇସିଏସ୍ଇ ବୋର୍ଡ଼ ପରୀକ୍ଷା ବାତିଲ କରିଛି। ରାଜ୍ୟ ସରକାର ମ୍ୟାଟ୍ରିକ୍ ପରୀକ୍ଷା ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ଦୁଇ କେନ୍ଦ୍ରୀୟ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିଥିବାରୁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇପାରେ। ଦୁଇ କେନ୍ଦ୍ରୀୟ ବୋର୍ଡ଼ ଏଭଳି ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ଏ ଦିଗରେ ଆଲୋଚନା କରୁଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ପରୀକ୍ଷାକୁ ବାତିଲ ମଧ୍ୟ କରିଦିଆଯାଇପାରେ। ଖୁବ୍ ଶୀଘ୍ର ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘୁଞ୍ଚିଲା ନିଟ୍ ପରୀକ୍ଷା। ଦେଶରେ କରୋନା ସଂକ୍ରମଣକୁ ଦିନକୁ ଦିନ ଅତି ଭୟଙ୍କର ରୂପ ଧାରଣ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କର୍ମଚାରୀଙ୍କୁ 12 ଘଣ୍ଟା କରିବାକୁ ପଡ଼ିବ କାମ, ହ୍ରାସ ପାଇବ ଦରମା, କିନ୍ତୁ ବଢ଼ିବ ପିଏଫ୍। ମୋଦି ସରକାର ବଦଳାଇବେ କି ନିୟମ? ଏମିତି ରହିଛି ଗୋଟିଏ ପ୍ରଶ୍ନବାଚୀ ବଡ଼ ଅପଡ଼େଟ୍ ଏଇଟା। ଦେଖିବା। ଏହାର ଅର୍ଥ ହେଉଛି ଯେ ଏହି ନୂତନ ବେତନ ସଂହିତା ବିଧେୟକ ଅନୁଯାୟୀ ଆପଣ ମୂଳ ଦରମା ଆପଣଙ୍କ ମୋଟ ବେତନର 50% କିମ୍ବା ଅଧିକ ହେବ। ଅର୍ଥାତ୍ ଆପଣଙ୍କ ଭତ୍ତା ଆପଣଙ୍କ ବେତନର 50%ରୁ ଅଧିକ ହେବ ନାହିଁ। ଏହାର ସ୍ପଷ୍ଟ ପ୍ରଭାବ ଆପଣଙ୍କ ମାସିକ ଦରମା ଉପରେ ପଡ଼ିବ, ଯାହା ଆପଣଙ୍କ ହାତରେ ଆସେ। ସେଭେନ୍ଥ ପେ କମିଶନ ଅତି ଶୀଘ୍ର ଆପଣଙ୍କ ଗ୍ରାଚୁଇଟି, ପିଏଫ୍ ଓ କାର୍ଯ୍ୟ ସମୟରେ ବଡ଼ ପରିବର୍ତ୍ତନ ହୋଇପାରେ। କର୍ମଚାରୀଙ୍କ ଗ୍ରାଚୁଇଟି ଓ ପ୍ରୋଭିଡେଣ୍ଟ ଫଣ୍ଡର ବୃଦ୍ଧି ହେବ। ଏଥିସହିତ ହାତରେ ଆସୁଥିବା ଟଙ୍କା ହ୍ରାସ ପାଇବ। ଏପରିକି କମ୍ପାନୀର ବାଲାନ୍ସ ସିଟ୍ ମଧ୍ୟ ପ୍ରଭାବିତ ହେବ। ଏହାର କାରଣ ହେଉଛି ଗତ ବର୍ଷ ସଂସଦରେ ପାରିତ ହୋଇଥିବା କୋଡ୍ ଅନ୍ ୱେଜ୍ ବିଲ୍ ମଞ୍ଜୁରୀ। ସରକାରୀ ଏପ୍ରିଲ 1ରୁ ନୂତନ ଶ୍ରମ ବିଧେୟକରେ ଏହି ନିୟମ ଲାଗୁ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟଗୁଡ଼ିକ ପ୍ରସ୍ତୁତ ନଥିବା କାରଣରୁ ଏହି କମ୍ପାନୀଗୁଡ଼ିକର ଏଚ୍ଆର୍ ନୀତି ବଦଳାଇବା ପାଇଁ ଅଧିକ ସମୟ ଦେବା ପାଇଁ ବର୍ତ୍ତମାନ ଏହାକୁ ସ୍ଥଗିତ କରିଦିଆଯାଇଛି। ଆମେ ଆପଣଙ୍କୁ କହିଦେଉଛୁ ଯେ ସରକାର ଏପର୍ଯ୍ୟନ୍ତ ନୂଆ ୱେଜ୍ କୋଡ୍ ଲାଗୁ କରିବାର ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ମନେ କରାଯାଉଛି ଯେ ଏହା ଅତି ଶୀଘ୍ର ଲାଗୁ ହେବ। ସପ୍ତମ ବେତନ ଆୟୋଗର ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କ ଯାତ୍ରା ଭତ୍ତା ସହିତ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ପାଇବ, ଯେଉଁଥିରେ ଭ୍ରମଣ ଭତ୍ତା 8% ବୃଦ୍ଧି ହୋଇପାରେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଅତି ଶୀଘ୍ର ତିନୋଟିରୁ ନୂତନ ନିୟମ ମଧ୍ୟ କାର୍ଯ୍ୟକାରୀ ହୋଇପାରେ, ଯେଉଁଥିରେ କର୍ମଚାରୀଙ୍କ ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ ଓ କାର୍ଯ୍ୟ କରିବା ସମୟରେ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଏହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଶ୍ଚିତ ହୋଇନାହିଁ। ଗ୍ରାଚୁଇଟି ଓ ପିଏଫ୍ର ଯୋଗଦାନ ବୃଦ୍ଧି ଅବସର ପରେ ପ୍ରାପ୍ତ ରାଶି ବୃଦ୍ଧି କରିବ। ଏହା ଅବସର ପରେ ଲୋକଙ୍କୁ ସୁଖମୟ ଜୀବନଯାପନ କରିବାରେ ସହଜ ହେବ। ଉଚ୍ଚ ବେତନ ପ୍ରାପ୍ତ ଅଧିକାରୀଙ୍କ ବେତନ ସଂରଚନା ସର୍ବାଧିକ ପରିବର୍ତ୍ତନ ହେବ ଏବଂ ଅଧିକ ପ୍ରଭାବିତ ହେବ। ପିଏଫ୍ ଏବଂ ଗ୍ରାଚୁଇଟି ବୃଦ୍ଧି ଦ୍ୱାରା କମ୍ପାନୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇବ, କାରଣ ସେମାନଙ୍କୁ ମଧ୍ୟ କର୍ମଚାରୀଙ୍କ ପାଇଁ ପିଏଫ୍ରେ ଅଧିକ ଯୋଗଦାନ ଦେବାକୁ ପଡ଼ିବ। କମ୍ପାନୀଗୁଡ଼ିକର ବାଲାନ୍ସ ସିଟ୍ ମଧ୍ୟ ଏହି ଜିନିଷ ଦ୍ୱାରା ପ୍ରଭାବିତ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ। ଅର୍ଗସ୍ ବ୍ୟୁରୋ ରହିଛି, ଆସନ୍ତା ମେ 2 ତାରିଖରୁ ଆରମ୍ଭ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରିଛନ୍ତି। ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସରମାନଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବା ଓ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଜେଆର୍ଏଫ୍ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା ୟୁଜିସି ନେଟ୍ ପରିଚାଳିତ ହେଉଛି। ତ ନିଶ୍ଚିତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ବଢ଼ିବ। 2020ରେ ବାକି ଥିବା ତିନୋଟି ଡିଏ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଡିଏ 17%ରୁ 28କୁ ବୃଦ୍ଧି ପାଇବ। ଅବସରପ୍ରାପ୍ତ କର୍ମଚାରୀଙ୍କର ମଧ୍ୟ ଡିଆର୍ ବଢ଼ିବ। 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀମାନଙ୍କ ଲାଗି ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କର୍ମଚାରୀମାନଙ୍କର ଦରମା ବ୍ୟାପକ ଭାବେ ବୃଦ୍ଧି ପାଇବ।
ଘୋଷଣା ଅନୁସାରେ ଆସନ୍ତା ଜୁଲାଇ ମାସ 1 ତାରିଖରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ରେଷ୍ଟୋରେସନ୍ ହେବ। ଅଲ୍ ଇଣ୍ଡିଆ ମଞ୍ଜୁର କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା AIPCI data ଅନୁସାରେ ଜାନୁଆରୀରୁ ଆରମ୍ଭ କରି ଜୁନ୍ 2021 ମଧ୍ୟରେ ଡିଏ ସର୍ବନିମ୍ନ 4% ବୃଦ୍ଧି କରାଯାଇପାରେ। ଏହାପରେ କେନ୍ଦ୍ର କର୍ମଚାରୀମାନଙ୍କ ଡିଏ 17% ବୃଦ୍ଧି ପାଇ 28%ରେ ପହଞ୍ଚିବ। ଏଥିରେ ଜାନୁଆରୀରୁ ଜୁନ୍ 2020 ସୁଦ୍ଧା ଡିଏ 3%, ଜୁଲାଇ ଡିସେମ୍ବର 2020 ସୁଦ୍ଧା 4%, ଜାନୁଆରୀ ପାଇଁ 4% ଅଭିବଧି ସାମିଲ ରହିଛି। ପ୍ରକାଶ ଥାଉ କି କରୋନା ମହାମାରୀ ଯୋଗୁଁ କେନ୍ଦ୍ର ସରକାର ଡିଏ ଉପରେ କଟକଣା ଜାରି କରିଥିଲେ। ଏଥିଯୋଗୁଁ 2020 ମସିହାରେ ତିନୋଟି ବକେୟା ଏବେ ସେସବୁକୁ କର୍ମଚାରୀମାନଙ୍କୁ ଦେବା ଲାଗି ସରକାର ଘୋଷଣା କରୁଛନ୍ତି। ଅନ୍ୟପକ୍ଷରେ ଡିଏ ବୃଦ୍ଧି ଫଳରେ ସେହି ଅନୁସାରେ ଡିଆର୍ ମଧ୍ୟ ବୃଦ୍ଧି ପାଇବ। ମହଙ୍ଗା ଭତ୍ତା ବୃଦ୍ଧି ହେବା ଫଳରେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ଡିଆର୍ ରିଷ୍ଟୋରେସନ୍ ହେବ। ସମ୍ଭାବ୍ୟ ଡିଏ ବୃଦ୍ଧି କେନ୍ଦ୍ର କର୍ମଚାରୀଙ୍କ ମାସିକ ପିଏଫ୍, ଗ୍ରାଚ୍ୟୁଇଟି ଯୋଗଦାନ ଉପରେ ପ୍ରଭାବ ପକାଇବ। ଉଲ୍ଲେଖ ଥାଉ କି ମୂଳ ବେତନ ସହ ଡିଏ ଆଧାରରେ ସିଜିଏସ୍ର ପିଏଫ୍, ଗ୍ରାଚ୍ୟୁଇଟି ଯୋଗଦାନରେ ଗଣନା ହୋଇଥାଏ। ଜୁଲାଇ 1, 2021ରୁ ଡିଏ ବୃଦ୍ଧି ପାଇବାର ଅଛି। ଜଣେ କର୍ମଚାରୀଙ୍କ ମାସିକ ପିଏଫ୍ ଓ ଗ୍ରାଚ୍ୟୁଇଟିର ଯୋଗଦାନ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Council for the Indian School Certificate ଏକ୍ଜାମିନେସନ୍ରୁ notification. ଯେମିତିକି କୁହାଯାଇଥିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହୋଇଛି କ୍ୟାନସଲ୍। ତ ନିଶ୍ଚିତ ଭାବେ ଗୋଟେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସମର ଭେକେସନ୍ ଆନାଉନ୍ସମେଣ୍ଟ। ତ ଦେଖନ୍ତୁ, ଇଏ ଓଡ଼ିଶାରେ ନହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲ ରହିଛି। ଆଉ ଡେଟେଡ଼ ରହିଛି 19 ଏପ୍ରିଲ 2021। From Manish Jain, Principal Secretary to Government West Bengal ରହିଛି। To the President, West Bengal Board of Secondary Education, President, West Bengal Board of Primary ଏଜୁକେସନ୍କୁ ରହିଛି ଚିଠି। Declaring summer vacation in schools. Sir, Madam, due to heat wave and prevailing situation, it is advised to declare summer vacation in the schools under your administrative control with effect from 20/4/21 until further instruction. You are therefore requested to take necessary action accordingly. This is issued with the approval of competent authority. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଓଡ଼ିଶାରେ ନହେଲେ ମଧ୍ୟ ପଡ଼ୋଶୀ ୱେଷ୍ଟବେଙ୍ଗଲର 19 ଏପ୍ରିଲରେ ରହିଛି ଡିକ୍ଲାରେସନ୍। 20 ଏପ୍ରିଲ ଠାରୁ ତାଙ୍କର ସମର ଭ୍ୟାକେସନ୍ ଆରମ୍ଭ ହୋଇଯାଉଛି ହିଟ୍ ୱେଭ୍ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ଖୁସିର ଖବର ରହିଛି Directorate of Secondary Education, Odisha, Bhubaneswar, 11534 letter number dated ରହିଛି 19/4/21। ତ ଥମ୍ବନେଲ୍ରୁ ଆପଣମାନେ ବୁଝିପାରୁଥିବେ କେଉଁଠା ଥିଲା ଖୁସିର ନବ ଖବର। To the Director, Elementary Education, Odisha, ଭୁବନେଶ୍ୱରଙ୍କୁ ରହିଛି, Director TE and SCERT, Additional Director, Secondary Education, Odisha, Principal RNS Cuttack, Joint Director Science, Joint Director GS ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାଙ୍କୁ ରହିଛି ଚିଠିଟି। ତ review departmental promotion committee meeting ରହିଛି। ନିଶ୍ଚିତ ଭାବେ ଖୁସିର ଖବର ରହିଛି, ପ୍ରମୋସନାଲ ମିଟିଂ ହେଉଛି। ଆଉ I am directed to state that a review departmental promotion committee meeting has been scheduled to be held on dated 22/4/21 at 4:30 pm in the office chamber of the Director of Secondary Education, Odisha, for consideration of promotion of the junior SES teachers to the rank of senior SES headmaster. ତ ନିଶ୍ଚିତ ଭାବେ 22 ତାରିଖ ଦିନ 4:30ରେ, ଅପରାହ୍ନ 4:30ରେ ହେବ ମିଟିଂ। ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟିର ଗୋଟିଏ ମିଟିଂ ହେବ ଯେ ଜୁନିୟର ଏସ୍ଏସ୍ ମାନଙ୍କୁ ସିନିୟର ଏସ୍ଏସ୍ ହେଡ଼ମାଷ୍ଟର ପ୍ରମୋସନ୍ ର୍ୟାଙ୍କକୁ ଦିଆଯିବ। Hence, I would request you to make it convenient to attend the said meeting on dated 22/4/2021 at 4:30 pm in the office chamber of the Director of Secondary Education, Odisha positively. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସେଥିପାଇଁ ଦିଆଯାଇଛି 22/4 ଓ 4:30ରେ ସମସ୍ତେ ମିଟିଂରେ ଉପଲବ୍ଧ ହେବା ପାଇଁ କୁହାଯାଇଛି ଏବଂ ମିଟିଂଟିକୁ ସଫଳ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। Copy forward to PA to the Director, Secondary Education, Odisha, Bhubaneswar for information, necessary action ରହିଛି। ତ ନିଶ୍ଚିତ ଭାବେ ଏହି ଚିଠିଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ପ୍ରମୋସନ୍ କ୍ଷେତ୍ରରେ। ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ରହିଲି, ଜୟ ଜଗନ୍ନାଥ।